ନମସ୍କାର, ଜୟ ଜଗନ୍ନାଥ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଖଣି, ତାରିଣୀ, ବୈତରଣୀ, ଇଏ କେନ୍ଦୁଝରବାସୀଙ୍କ କାହାଣୀ। ଏଇ ମାଟିରେ ଅନେକ ପ୍ରତିଭାବାନ ବ୍ୟକ୍ତିତ୍ୱ ଗଣ ଅଛନ୍ତି। ଆଜି ଆମେ ସେମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କ ସହିତ କଥା ହେବା, ଆଲୋଚନା କରିବା, ତାଙ୍କ ସାଙ୍ଗେ ଚା ପିଇବା। ଆସନ୍ତୁ। ଆମ ରାଜ୍ୟର ଅନ୍ୟତମ ବୃହତ୍ ସଂଘ ତଥା ଜିଲ୍ଲାର ସର୍ବବୃହତ୍ ସଂଘ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟ କରଙ୍କ ସହ ଆଲୋଚନା କରିବା, ତାଙ୍କ ସାଙ୍ଗେ ଚା ପିଇବା, ଆମ ମନ କଥା ତାଙ୍କୁ କହିବା, ତାଙ୍କଠୁ କେନ୍ଦୁଝର ବିଷୟରେ ଜାଣିବା। ଆସନ୍ତୁ। ସାର୍ ଅଛନ୍ତି? ସାର୍।
ଆସିଯାଉ।
ସାର୍, ନମସ୍କାର।
ବସନ୍ତୁ, ବସନ୍ତୁ, ନମସ୍କାର।
ଆଜ୍ଞା।
ବସନ୍ତୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ସାର୍, ମୁଁ ଆପଣଙ୍କୁ କହିନାହିଁ, ଆମେ ଏକ କେଉଁଝରରେ ଏକ ଛୋଟ ଚ୍ୟାନେଲ କରିଛୁ, ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର। ତାର ଏକ ନିଆରା କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟି। ସୌଭାଗ୍ୟବଶତଃ ମୋ ନାଁ ଦେବାଶିଷ ମିଶ୍ର, ଆପଣ ଜାଣିଥିବେ। ଏଇ ଯୋଉ ଚା ଖଟିରେ ଆଜିର ଦିନରେ ଆପଣ ଆମର ଅତିଥି। ଆପଣଙ୍କୁ ପାଇ ଆମେ ଅନେକ ଗର୍ବିତ ଏବଂ ଧନ୍ୟ ମନେ କରୁଛୁ।
ଆଚ୍ଛା, ଚାହା ଖଟି।
ଆଜ୍ଞା।
ତାହେଲେ ଚାହା ଟିକେ ମଗୁଛି। ଧନ୍ୟବାଦ, ଆପଣ ଆସିଛନ୍ତି ଆଜି।
ନିଶ୍ଚିତ। ଧନ୍ୟବାଦ, ଆପଣ ବି ନିଅନ୍ତୁ। ସାର୍, ଆପଣ ପିଲାବେଳୁ କେମିତି ପାଠ ପଢିଲେ, ଆପଣଙ୍କ ବୈବାହିକ ଜୀବନ କେମିତି କଟିଲା, ଆଜି ଏଇ ଜାଗାରେ ଏଇ କେନ୍ଦୁଝରର ସବୁଠାରୁ ବିତ୍ତଶାଳୀ ସଂଘ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମ୍ପାଦକ ଆପଣ, ଏ ଜୀବନ ଯାତ୍ରା କେମିତି ରହିଲା, ଆପଣ ସମ୍ୟକ ଭାବରେ ଦର୍ଶକମାନଙ୍କୁ କୁହନ୍ତୁ। ଏ କେନ୍ଦୁଝରର ସମସ୍ତେ ଉତ୍ସୁକତାର ସହ ଅଛନ୍ତି ଆପଣଙ୍କ ବିଷୟରେ ଜାଣିବା ପାଇଁ, ଦୟାକରି କୁହନ୍ତୁ।
ଦେଖନ୍ତୁ, ମୋର ପ୍ରଥମ ପାଠପଢ଼ା ଏଇ କେଉଁଝରରୁ ଆରମ୍ଭ। ମୁଁ କେଉଁଝରରେ ହିଁ ପ୍ରଥମ ପାଠପଢ଼ା ଆରମ୍ଭ କରିଥିଲି ଏବଂ ଶେଷ ମଧ୍ୟ ଏଇ କେଉଁଝରରେ। ମୁଁ ଡିଡି କଲେଜର 97ରେ ସଭାପତି ମଧ୍ୟ ଥିଲି।
ମହାବିଦ୍ୟାଳୟରେ ଶ୍ରୀଯୁକ୍ତ କର ସଭାପତି ଥିଲେ 1906, କେବେ ଥିଲେ? ଉଣେଇଶ 97, 96ରେ।
97, 96।
କୁହନ୍ତୁ।
ତେଣୁକରି ସେତେବେଳୁ ମୋର ଲୋକ ସମ୍ପର୍କ ଭଲ ରହିଛି ଏବଂ ମୁଁ ସବୁବେଳେ ଚାହେଁ ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ ଏବଂ କିଛି ଗୋଟେ କରିବା ପାଇଁ ଚାହେଁ। ଏବଂ ସେଇଠୁ ଷ୍ଟାର୍ଟ କରିକି ମୁଁ ଆଜି ଗାଡ଼ି ମାଲିକ ହେଲି। ଗାଡ଼ି ମାଲିକ ହେବାର କିଛି ବର୍ଷ ପରେ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଚାହିଁଲି ଏବଂ ଲଢ଼ି ପ୍ରଥମ ଥର ମୁଁ ହାରିଲି।
ଆଜ୍ଞା, ଏଇ ଯୋଉ ଜିଲ୍ଲା ଟ୍ରକ୍
ଜିଲ୍ଲା ଟ୍ରକ୍ ସେତେବେଳେ ମୁଁ ଟ୍ରେଜରର ଭାବରେ ଠିଆ ହେଇଥିଲି। ତାପରେ ମୁଁ ଜଏଣ୍ଟ ସେକ୍ରେଟାରୀ ଠିଆ ହେଲି। ସେଠି ପୁରା ଭଲ ସମର୍ଥନ ମିଳିଲା ଏବଂ ଆମର ଦୁଇଟା ପୋଷ୍ଟ ଅଛି ଜଏଣ୍ଟ ସେକ୍ରେଟାରୀ। ମୁଁ ପ୍ରଥମ ପୋଷ୍ଟରେ ମାନେ ସର୍ବାଧିକ ଭୋଟ ପାଇକି ଜିତିଥିଲି।
ଏଇ ଗତ
ଗତ ପିରିୟଡ଼। ତାପରେ ଏଥର ପୁଣି ମୁଁ ସେକ୍ରେଟାରୀ ଭାବରେ ଠିଆ ହେବା ପାଇଁ ଇଚ୍ଛା ପ୍ରକାଶ କଲି ଏବଂ ମାଲିକମାନଙ୍କର ସବୁ ସମର୍ଥନ ରହିଲା, ଯାହାଫଳରେ କି ୟା ପୂର୍ବରୁ ଯିଏ ଥିଲେ ଆମର ସମ୍ପାଦକ, ସିଏ କଣ୍ଟିନ୍ୟୁ 18 ବର୍ଷ କାଳ ସମ୍ପାଦକ ଭାବରେ ରହିଥିଲେ ଏବଂ ସେପରି ଜଣେ ଷ୍ଟ୍ରଙ୍ଗ କଣ୍ଟେଷ୍ଟରକୁ ମୁଁ ହରେଇକି ନିର୍ବାଚିତ ହେଲି।
ଇଏ ତ ଅତି ଗୌରବର କଥା ସାର୍। ଇଏ ଟ୍ରକ୍ ମାଲିକ ସଂଘ ଇଏ ସବୁଠାରୁ କେନ୍ଦୁଝରର ବିତ୍ତଶାଳୀ ସଂଘ। ଏଠି ଖଣି ହେଉଛି ଲାଇଫ ଲାଇନ। ଖଣିକୁ ନେଇକି ଅନେକ ଲୋକ ଜୀବିକା ଜୀବନ ନିର୍ବାହ କରନ୍ତି। ଇଏ ଲୋକମାନଙ୍କ କାମରେ କେତେ ଦୂର ଆସିପାରିଛି ଆପଣଙ୍କ ମତରେ, ଆଉ କଣ ଆଶା ରହିଛି ଆପଣ ଆଗକୁ କିଛି ସମାଜ ପାଇଁ କରିବା ପାଇଁ ଏଇ ସଂଘ ମାଧ୍ୟମରେ?
ବିତ୍ତଶାଳୀ ସାଙ୍ଗରେ ସଂଘର ନାଁ ମଧ୍ୟ ସବୁଆଡ଼େ ଅଛି, ସୁନାମ ଧନ୍ୟ କହିଲେ ଚଳିବ। ଖାଲି ବିତ୍ତଶାଳୀ ନୁହେଁ, ଏହାର ନାଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କହିଲେ ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ଏବଂ ଆମ ସଂଘ ହେଲା ଏକ ନମ୍ବର ସଂଘ ସବୁଠୁ। ଆମର ଗାଡ଼ି ମାଲିକଙ୍କ ସଂଖ୍ୟା ଅଧିକ ଏବଂ ଗାଡ଼ି ସଂଖ୍ୟା ମଧ୍ୟ ଅଧିକ। ଆଉ ଆମ ସଂଘ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ବି ମାନେ ଅଛି। ପ୍ରାୟ ଆମର କେଉଁଝର ଜିଲ୍ଲାର ସବୁ ବ୍ଲକରେ ମେଡ଼ିକାଲରେ କେବିନ୍ ମଧ୍ୟ କରିଛି ଏବଂ ପାଣି ଟାଙ୍କି ଆପଣଙ୍କର ଦେଖିବେ ଗଲାବେଳେ ଇଆଡ଼ୁ ଢେଙ୍କିକୋଟ ପାଖରେ ଗୋଟେ ପାଣି ଟାଙ୍କି ମଧ୍ୟ କରିଛି।
ଆମ୍ବୁଲାନ୍ସ ଆମର ନିଜର ଅଛି ଏବଂ ମହାଯାତ୍ରା ଗାଡ଼ି, ଯେଉଁଟାରେ ଶେଷ ଯାତ୍ରା କର ମଣିଷ ସେ ମାନେ ତାକୁ ନେବା ପାଇଁ ଆମର ମହାଯାତ୍ରା ଗାଡ଼ିର ବ୍ୟବସ୍ଥା ହେଇଛି ଏବଂ ଗାଡ଼ି ଆକ୍ସିଡେଣ୍ଟ ହେଲେ କ୍ରେନ୍ ପାଇଁ ବି ବ୍ୟବସ୍ଥା ରଖାହେଇଛି। ଆଉ ମଝିରେ ମଝିରେ ଆମର ମାଲିକମାନଙ୍କର ଡେଥ୍ ହେଲେ ଆମେ ତାକୁ ଆସୋସିଏସନ୍ ତରଫରୁ ଲକ୍ଷେ ଟଙ୍କା ଆମେ ଦେଉ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁ ଅନୁସାରେ କରନ୍ତି, ସେଇ ଅନୁସାରେ ଆମେ ପଇସା ମଧ୍ୟ ଦେଇଥାଉ। ଏହାକୁ ଛାଡ଼ିକି ବାହାର ଲୋକଙ୍କୁ ମଧ୍ୟ ଆମେ ମେଡ଼ିକାଲ ଗ୍ରାଉଣ୍ଡରେ କିଛି ସାହାଯ୍ୟ କରିଥାଉ ଏବଂ ଆଗକୁ ମଧ୍ୟ ଏହିପରି ଜାରି ରହିବ ଆମର ସେବା।
ନିଶ୍ଚିତ ଭାବରେ ଆଜ୍ଞା, ବିତ୍ତଶାଳୀ ନୁହଁ, ଖାଲି ବିତ୍ତଶାଳୀ ନୁହଁ, ଆପଣଙ୍କର ବ୍ୟକ୍ତିଗତ ଭାବରେ କଣ ଆଶା ରଖିଛନ୍ତି ଆଉ କିଛି ନୂଆ କରିବା ପାଇଁ ଜିଲ୍ଲାବାସୀଙ୍କ ପାଇଁ, ଏଇ ସଂଘ ତରଫରୁ ହଉ ବା ବ୍ୟକ୍ତିଗତ ତରଫରୁ ହଉ, କଣ ଆଶା ରଖିଛନ୍ତି, କଣ ସ୍ୱପ୍ନ ଦେଖିଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ କିଛି ଆଶା ରଖିଛି। ଲୋକମାନଙ୍କର ସମର୍ଥନ ମିଳିଲେ ମୁଁ ଆଗକୁ ବହୁତ କିଛି କରିପାରିବି ଏବଂ ଏବେ ମାସେ ଭିତରେ ଆମେ ଏକ ଆମ୍ବୁଲାନ୍ସ ଆଣୁଛୁ ଲୋକମାନଙ୍କ ପାଇଁ, ଯାହାକି ସବୁ ପ୍ରକାର ଫେସିଲିଟି ଥିବ। ସେଭଳି ଏକ ଆମ୍ବୁଲାନ୍ସ ଆଣିକି ଲୋକମାନଙ୍କୁ ସମର୍ପିତ କରିବୁ ଏବଂ ଆଉ ଗୋଟେ ଦୁଇଟା ମହାଯାତ୍ରା ଗାଡ଼ି ମଧ୍ୟ ଆଣିବାର ଯୋଜନା ରଖିଛୁ। ଆଉ ବିଭିନ୍ନ ଜାଗାରେ ପାଣି ଟାଙ୍କି, ଖରାଦିନରେ ପିଇବା ପାଇଁ ପାଣିର ଯେଉଁ ଅସୁବିଧା ରହୁଛି ଆମର, ଆମେ ଘଟଗାଁ ଠାରୁ ଆରମ୍ଭ କରି ଆନନ୍ଦପୁର, ରାମଚନ୍ଦ୍ରପୁର ଏବଂ କେଉଁଝରରେ ମଧ୍ୟ ପ୍ରତ୍ୟେକ ବସଷ୍ଟାଣ୍ଡ ମାନଙ୍କରେ ଗୋଟେ ଗୋଟେ ଦେବୁ, ଯେଉଁଠି ଥଣ୍ଡା ପାନୀୟ ଜଳ ବାହାରିବ ଏବଂ ଫିଲ୍ଟର ପାନୀୟ ଜଳ ବାହାରିବ, ତାର ମଧ୍ୟ ଆମେ ଇଏ ରଖିଛୁ। ଆଉ ପ୍ରତ୍ୟେକ ବସଷ୍ଟାଣ୍ଡ ମାନଙ୍କରେ ପରିସ୍ରାଗାର ୱିଥ୍ ପାଣି ସହିତ ଥିବ, ଲାଟ୍ରିନ୍ ବାଥରୁମ୍ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା ରଖିଛୁ।
ସାର୍, ଇଏ ସଂଘ ରାଜନୀତିକୁ ଛାଡ଼ିଲେ ଆପଣ ସିଧାସଳଖ ଭାବେ କେବେ ରାଜନୀତିକୁ ଆସିବେ ବା କଣ ଆଶା ରଖିଛନ୍ତି? ଇଏ ଏକ ଅକୁହା କଥା ନିଶ୍ଚିତ, କିନ୍ତୁ ଦର୍ଶକମାନେ ଚାହିଁବେ ଯେ ଏ ବିଷୟ ଟିକେ ଜାଣିବା ପାଇଁ ଆପଣଙ୍କଠୁ, ଯଦି ଉଚିତ ମନେ କରିବେ କହିବେ।
ଦେଖନ୍ତୁ, ଆମେ ହେଲୁ ଜେନେରାଲ କାଷ୍ଟ ବାଲା। ଆମର ଏଠି ଜେନେରାଲ କାଷ୍ଟ ପାଇଁ ସେମିତି କିଛି ସୁଯୋଗ ନାହିଁ। ଯଦି ଭବିଷ୍ୟତରେ ସେମିତି କିଛି ସୁଯୋଗ ମିଳେ ଲୋକମାନଙ୍କର ସେବା କରିବା ପାଇଁ, ନିହାତି ଭାବରେ ମୁଁ ସାଧାରଣ ରାଜନୀତି ଓହ୍ଲେଇବି।
ସାର୍, ଏ ଯୋଉ ମହାବିପତ୍ତି ଏବେ ଚାଲିଛି, କରୋନା ନାମକ ମହାବିପତ୍ତି ସାରା ରାଜ୍ୟ କଣ, ଦେଶ କଣ, ବିଶ୍ୱକୁ ଘାରିକି ରଖିଛି, ୟା ବିଷୟରେ ଦର୍ଶକମାନଙ୍କୁ କଣ ସୁରକ୍ଷା ବାର୍ତ୍ତା ଦେବେ କୁହନ୍ତୁ।
ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ସରକାରଙ୍କୁ ସାହାଯ୍ୟ କରନ୍ତୁ ଏବଂ ସରକାରର ନୀତି ନିୟମ ମାନି ଚଳନ୍ତୁ, ଘରେ ରୁହନ୍ତୁ ଏବଂ ଯେତେବେଳେ କାହା ସାଙ୍ଗରେ ଦେଖା ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଯେମିତି ସରକାର କହୁଛନ୍ତି ହାତ ଧୋଇବା ପାଇଁ, ସେମିତି ହାତ ଧୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ସାର୍, ଆପଣ ତ ବହୁତ ଭଲ କଥା କହିଲେ, ଲୋକମାନଙ୍କୁ ସୁରକ୍ଷା ବାର୍ତ୍ତା ଦେଲେ। ଆମର ଜିଲ୍ଲାର ସଂଘ ତରଫରୁ ଏ କୋଭିଡ ପାଇଁ ରାଜ୍ୟକୁ କିମ୍ବା କୌଣସି ଲୋକଙ୍କୁ ଡାଇରେକ୍ଟଲି କିଛି ସୁବିଧା ସହଯୋଗ କରିଛନ୍ତି କି ନା କରିବାକୁ ଆଶା ରଖିଛନ୍ତି?
ନାଇଁ, ଆମେ ନିଶ୍ଚୟ କରିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସଂଘ ତରଫରୁ 10 ଲକ୍ଷ ଟଙ୍କା ଦେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ 5 ଲକ୍ଷ ଟଙ୍କା ଦେଇଛୁ ଏବଂ କରୋନା ଟାଇମରେ ଯେତେ ଗାଡ଼ି ଆମର ଲୋଡ଼ିଂ ହେଇଛି, ସବୁ ଡ୍ରାଇଭରମାନଙ୍କୁ ଖାଇବା ପାଣି ଫ୍ରିରେ ଦେଇଛୁ ଏବଂ ଲୋକମାନଙ୍କୁ ମଧ୍ୟ ସଂଘ ପାଖରେ ଥିବା ଗରିବ ଲୋକମାନଙ୍କୁ ଆମେ ଚାଉଳ, ଡାଲି ତାଙ୍କର ଖାଇବା ପାଇଁ ଦେଇଥିଲୁ।
ଏସବୁ କରିଛନ୍ତି?
ଆଜ୍ଞା।
ସାର୍, ଆପଣଙ୍କ ପରିବାର ବିଷୟରେ ଟିକେ କହିଲେ ଭଲ ହୁଅନ୍ତା, କାରଣ ଇଏ ସମଗ୍ର ଜିଲ୍ଲାରେ ମୁଁ କହି ରଖିବାକୁ ଚାହେଁ, ଦର୍ଶକ ବୃନ୍ଦ ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟ କରଙ୍କୁ ଦିଲୁ ନନା ବୋଲି ସମସ୍ତେ ପ୍ରାୟ କେଉଁଝର ଜିଲ୍ଲାର ଆନନ୍ଦପୁରଠୁ ଆରମ୍ଭ କରି ଚମ୍ପୁଆ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଦିଲୁ ନନା ବୋଲି। ଆଉ ସମସ୍ତେ ଅଳ୍ପ ବହୁତ ତାଙ୍କର ବ୍ୟକ୍ତିଗତ ବିଷୟରେ ଜାଣିଥିଲେ ମଧ୍ୟ ପରିବାର ବିଷୟରେ ସମସ୍ତେ ଜାଣିବା ପାଇଁ ଟିକେ ଉତ୍ସୁକ କରିଛନ୍ତି। ଦୟାକରି ସାର୍, ଆପଣ ଟିକେ ଆପଣଙ୍କ ପରିବାର ବିଷୟରେ କୁହନ୍ତୁ, ଆପଣଙ୍କ ପରିବାର କେମିତିଆ, ଆପଣଙ୍କର କେମିତି ଚଳଣି, ଷ୍ଟାଟସ୍ ଟିକେ କୁହନ୍ତୁ।
ଆମେ ହେଲୁ ମଧ୍ୟବିତ୍ତ ପରିବାରର ଲୋକ। ଆମ ବାପା, ମୋ ବାପା ରିଟାୟାର୍ଡ ଫାର୍ମାସିଷ୍ଟ ଏବଂ ଆମେ ପାଞ୍ଚ ଭଉଣୀ ଦୁଇ ଭାଇ ଘରେ। ଏବଂ ଏବେ ବାହାଘର ସାଘର ହେଲା ପରେ ଦୁଇ ଭାଇଙ୍କର, ଆମର ଗୋଟେ ଛୋଟ ଝିଅ ଅଛି ଏବଂ ସାନ ଭାଇର ଗୋଟେ ପୁଅ ଅଛି।
ଧନ୍ୟବାଦ। ଶ୍ରୀଯୁକ୍ତ କର ତାଙ୍କ ପରିବାର ବିଷୟରେ ବି ଆଲୋଚନା କଲେ ଆମ ସାଙ୍ଗରେ, ବହୁତ ବହୁତ ଧନ୍ୟବାଦ। ସାର୍, ଆମର ଇଏ ଗୋଟେ ଛୋଟ ଚ୍ୟାନେଲ କରିବାର ପ୍ରୟାସ ଯୋଉ ରଖିଛୁ, ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର, ୟାକୁ କେତେ ଶୁଭେଚ୍ଛା ରହିବ ଆପଣଙ୍କର? କଣ ଶୁଭେଚ୍ଛା ଦେବେ ଆପଣ ଆମକୁ?
ଆପଣ ଯୋଉ ପ୍ରୟାସ କରୁଛନ୍ତି, ଏହା ବହୁତ ଭଲ ପ୍ରୟାସ କରୁଛନ୍ତି। ଯୋଉ ଜିନିଷ ଲୋକମାନେ ଜାଣିପାରୁନାହାନ୍ତି, ଆପଣ ସେଭଳି ଜିନିଷକୁ ବାହାରକୁ ଆଣିକି, ଲୋକଲୋଚନକୁ ଆଣିକି ଲୋକମାନଙ୍କୁ ଜଣାଉଛନ୍ତି, ସେଟା ବଡ଼ ସ୍ୱାଗତ ଯୋଗ୍ୟ ଜିନିଷ। ଆମେ ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆପଣ ଜାରି ରଖନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ନିଜ ବ୍ୟସ୍ତତମ ଜୀବନରୁ କିଛି ସମୟ, ବହୁମୂଲ୍ୟ ସମୟ ବାହାର କରି ଆମକୁ ଦେଲେ, ଆମ ସହିତ ନିଜର କିଛି କଥା ବାଣ୍ଟିଲେ, ଅକୁହା କଥା କହିଲେ ଦର୍ଶକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଆମେ ଗର୍ବୀ, ଏଠିକି ଆସି ଆପଣଙ୍କ ସହିତ କଥା ହେଇପାରିଲୁ, ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ ଆପଣଙ୍କ କଥା। ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମଧ୍ୟ ଧନ୍ୟବାଦ। ଯାହା ହଉ, ଆପଣ ଆମ ଭଳି ଲୋକଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ଜାଣିବା ପାଇଁ କିଛି ଚାହିଁଲେ, ଲୋକଙ୍କୁ କିଛି ଜଣେଇବା ପାଇଁ ଚାହିଁଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଶ୍ରୀଯୁକ୍ତ କର, ତାଙ୍କ ସାଙ୍ଗେ ଆମେ କଥା ହଉଥିଲେ ଅନେକ ସମୟ, ଆପଣ ଦେଖିଲେ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।